ଯେଉଁ ଗଛ ସବୁ ଆଗରୁ ଲଗେଇଥିଲୁ, ସେ ଗଛରୁ ପରିବା ସବୁ ଏବେ କମିଗଲାଣି, ଆଉ ବାହାରୁନେଇ। ଗଛ ସବୁ ଏବେ ଶୁଖିଲା ଶୁଖିଲା ହେଇଗଲାଣି। ଏବେ ସବୁ ନୂଆ ଗଛ ବି, ଭେଣ୍ଡି ଗଛ ସବୁ ପଛରେ ଲଗେଇଥିଲୁ, ଏବେ ଯାହାକୁ ତାକୁ ସବୁ ଭେଣ୍ଡି ଏବେ ଗୋଟେ ଗୋଟେ ଭେଣ୍ଡି, କଷି ଭେଣ୍ଡି ବାହାରୁଛି। ତାପରେ ଏଇସବୁ ଯେତିକ ଆମେ କାକୁଡ଼ି ଗଛ, ଛଚିନ୍ଦ୍ରା ଗଛ, ଜହ୍ନି ଗଛ, ଏଇସବୁ ଏମିତି ପାଚିଲା ପତ୍ର ହେଇଗଲାଣି, ଆଉ ବି ହେଉନାହିଁ। ଛଚିନ୍ଦ୍ରା ବି ଆମର ପାଚିକିରି ମଞ୍ଜି ରହିଥିଲା, ଏଇଟା ପାଚି ଯାଇଛି, ଛଚିନ୍ଦ୍ରା ଆଉ ବାହାରୁନାହିଁ। ତାପରେ କାଲି ହାଟରୁ ଆମର ପୁଣି ଚାରା ଆସିଥିଲା, ବାଇଗଣ ଚାରା। ପୁଣି ଆଜି ପୋତା ହେଲା ବାଇଗଣ ଚାରା ସବୁ। ଆଉ କୁନି କୁନି ଗଛ ସବୁ ଏବେ ଆଜି ହଣା ହେଇକିରି ସବୁ ପୋତା ହେଉଛି ବାଇଗଣ ଚାରା। ଏମିତି ବାଇଗଣ ଚାରା ଆମର ଏବେ ଯାହାକୁ ଲଗାଉଛୁ, ସେଇଟା ତା 4 ମାସ ପରେ ବାଇଗଣ ଫଳିବ, 2 ମାସ 3 ମାସ ପରେ। ସବୁ ଛୋଟ ଛୋଟ ଚାରା ସବୁ ଆସିଛି ଏବେ ଗଛକୁ। ଗଛ ଟିକେ ଲମ୍ବା ଲମ୍ବା ଟିକେ ଅଛି ତ ଏ ଚାରା ଗଛ, ସେଥିପାଇଁ ଟିକେ ମାନେ ଝାଉଁଳି ଯାଇଛି, ନଡ଼କି ପଡ଼ୁଛି, ସେଥିପାଇଁ ଏ ସିଧାରେ ଇଏ ହେଉନି। ତାପରେ ପାଣି ଫାଣି ଦେଲାଠୁ ସେ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ। ବାଇଗଣ ଚାରା ବର୍ଷା ହେଇଯାଇଛି, ସବୁ ଓଦା ଅଛି ମାଟି ସବୁ, ତାକୁ ହାଣିକିରି ପକେଇବାକୁ ବି ବହୁତ ଇଏ ଲାଗୁଛି, ଭଲ ଲାଗୁଛି ବି। ଏବେ ପାଣି ଗଛ ସବୁ ଲଗେଇ ଦେଇଛୁ ଆମେ ସବୁ ଯାକ। ଦେଖନ୍ତୁ, ଏବେ ପାଣି ଗଛ ଲଗେଇ ସାରିଲା ପରେ ତାପରେ ପାଣି ଟୋପେ ଟୋପେ ଦିଆହେବ। ପାଣି ନଦେଲେ ଯାହା ବି ହେଲେ ଗଛ ପୋତିଲା ମାନେ ଜନ୍ମ ପାଣିଟା ଦେବାଟା ନିହାତି ଦରକାର। ତାପରେ ତୁମେ ଆଉ ଯେତେବେଳେ ପାଣି ଦିଅ, ଗଛଟା ଷ୍ଟ୍ରଙ୍ଗ ହେବା ପାଇଁ ପାଣି ଟିକେ ମୂଳରେ ଦେବା ଦରକାର। ଗଛ ପୋତା ହେଇଛି, ବାରି କାମ ସରିଗଲା। ଏଥର ଆପଣମାନେ ଜାଣିଛନ୍ତି ତ ମୁଁ ସିଲେଇ କରେ, ମୁଁ ମେସିନ୍ ପକେଇଛି। ଏବେ ମୁଁ ସିଲେଇ ମୋର 10 ଦିନ ହେଲା ବନ୍ଦ ଥିଲା, ଆଜି ମୋର ସିଲେଇ କରିଛି। ସିଲେଇ ସରିଲା ପରେ ମୋର ଆଜି ରୋଷେଇରେ ଆମର ହେଇଛି କୁନ୍ଦୁରି ଆଳୁ ଭଜା, ଆଳୁ ବାଇଗଣ ବଡ଼ି ତରକାରୀ।